ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଆଜି ଆମେ ବନେଇବା ସୁପର ଟେଷ୍ଟି ଫୁଲକୋବି ମଟରର ରେସିପି। ତ ଏଇଭଳିଆ ଫୁଲକୋବି ମଟରକୁ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ମୁଁ ଦେଖେଇବା ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ। ଏଇଭଳିଆ ଫୁଲକୋବି ମଟର ତରକାରୀକୁ ଆପଣ ରାଇସ୍, ରୁଟି, ପରଟା ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ସେୟା କରିବା ଦ୍ୱାରା ଆପଣ ସବୁ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟରୁ ବି ଭୁଲନ୍ତୁନି। ତ ରେସିପି ଯଦି ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପିକୁ ଘରେ ଇଜିଲି ବନେଇ ପାରିବେ ଆଉ ୟାର ସ୍ୱାଦ ନେଇପାରିବେ। ତ ରେସିପିଟି ବହୁତ ହି ଇଜି ଆଉ ବହୁତ କମ୍ ଟାଇମ୍ରେ ଆପଣ ପୁରା ଭୋଜିରେ ଯେମିତିଆ ମିଳିଥାଏ ଫୁଲକୋବି ମଟରର ତରକାରୀ, ସେଇଭଳିଆ ହିଁ ବନେଇବା। ଏଇଠି ଫୁଲକୋବିକୁ ମୁଁ ବଡ଼ ସାଇଜ୍ରେ କାଟି ନେଇଛି, ଆର ଡେମ୍ଫ ଟିକେ ଟାଣ ରହିଥାଏ ତରକାରୀରେ। ତ ଫୁଲକୋବିକୁ ଆଗେ ଆମେ ଅଳ୍ପ ସମୟ ପାଇଁ ସିଝେଇ ନେବା। ତ ଫୁଲକୋବିକୁ ଏବେ ଗରମ ପାଣିରେ ପକାଇଦେଲେ। ଅଧିକା ଟାଇମ୍ ସିଝିବା ଦରକାର ନାହିଁ, କେବଳ ଗୋଟେ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବି ଗୁଡ଼ିକୁ ସିଝେଇ ନେବା। ଅଧିକା ଟାଇମ୍ ଫୁଲକୋବିକୁ ସିଝେଇବେନି, ନହେଲେ ସେଇଟା ବହୁତ ନରମ ହେଇଯିବ। ତ କେବଳ 3 ମିନିଟ୍ ହିଁ ପାଣିରେ ତାକୁ ସିଝେଇ ନେବା। ଏଇଠି ଫୁଲକୋବି ସିଝିଗଲାଣି, ତ ତାକୁ ଏବେ ଏକ୍ସଟ୍ରା ପାଣି କାଢ଼ିକି ତାକୁ ପ୍ଲେଟ୍କୁ କାଢ଼ି ନେବା। ସିଝେଇବା ଦ୍ୱାରା ଯେତେବେଳେ ଫୁଲକୋବିକୁ ଭାଜିବା, ସେଇଟା ଭଲ କ୍ରିସ୍ପି ହେଇଥାଏ। ତ ଏବେ ସେଇ ସେମ୍ ପାଣିରେ ହିଁ ଗ୍ରୀନ୍ ମଟରକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଗ୍ରୀନ୍ ମଟରକୁ କେବଳ 2 ମିନିଟ୍ ପାଇଁ ଫୁଟେଇ ନେଲେ ତା'ର ସେପ୍ ଭଲ ରହିବ ତରକାରୀରେ। ଯଦି ଆପଣ ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ତେବେ ଏଇ ଷ୍ଟେପ୍କୁ ଆପଣ ସ୍କିପ୍ କରିପାରିବେ। ଏବେ କରେଇରେ ଅଳ୍ପ ତେଲ ଗରମ କରିନେଇଛି। ଆପଣ ସୋରିଷ ତେଲକୁ ବି ୟୁଜ୍ କରିପାରିବେ, ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏବେ କୋବିକୁ ସେଇଥିରେ ଆଡ଼୍ କରିଦେଲେ। କୋବିକୁ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଫ୍ଲେମ୍କୁ ଏଇଠି ଲୋ ମିଡ଼ିୟମ୍ ରଖିବା। ତ ଏଇଠି କୋବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ କୋବିକୁ ସିଝେଇକି ଅଳ୍ପ ଭାଜିବା ଦ୍ୱାରା ସେଇଟା ଭଲ କ୍ରିସ୍ପି ହେଇଥାଏ। ତ ଏବେ କୋବି ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଆଉ ଥରେ ଅଳ୍ପ ତେଲକୁ ଗରମ କରିନେଲେ। ସେଇଥିରେ ଏବେ ଗୋଟେ ତେଜପତ୍ର ପକାଇଦେବା, କିଛି ଟୁକୁରା ଡାଲଚିନି ପକାଇଦେବା ଆଉ ଅଳ୍ପ ଲବଙ୍ଗ ପକାଇଦେବା। ଏସବୁକୁ ଏବେ ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଭାଜି ନେବା। ଏସବୁ ଗୋଟା ମସଲା ପଡ଼ିବା ଦ୍ୱାରା ତରକାରୀର ସ୍ୱାଦ ବହୁତ ହିଁ ବଢ଼ିଯାଇଥାଏ, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ତରକାରୀରେ। ତ ଏଇସବୁ ଗୋଟା ମସଲାକୁ ଆପଣ ନିଶ୍ଚୟ ବ୍ୟବହାର କରିବେ। ଏବେ ସେଇଥିରେ କଟା ପିଆଜକୁ ପକାଇଦେଲେ। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ତା'ର କଲର୍ ପୁରା ଚେଞ୍ଜ ହେଇଯିବ, ହାଲକା ଟ୍ରାନ୍ସପାରେଣ୍ଟ ହେବା ଯାଏଁ ଏବେ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ଏଠି ଏବେ କୁଟା ଅଦାକୁ ପକାଇଦେଲେ ଆଉ କିଛି ଟିକେ ରଖିଥିଲେ ରସୁଣ, ତାକୁ ବି ପକାଇଦେଲେ। ଏସବୁକୁ ଏବେ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଡାଇରେକ୍ଟ ୟୁଜ୍ କରିପାରିବେ, କିନ୍ତୁ ଏଭଳିଆ ଭାଜିକି ନେଲେ ମସଲା ସେଟା ତା'ର ଯାହା ବି କଞ୍ଚା ଅଂଶ ଥାଏ ତାହା ଜଲ୍ଦି ଦୂର ହୋଇଯାଇଥାଏ। ମସଲା କଷିବା ଟାଇମ୍ରେ ଅଧିକା ଟାଇମ୍ ଲାଗିନଥାଏ, ତ ଜଲ୍ଦି କଷି ହେଇଯାଇଥାଏ ମସଲା, ସେଇଥିପାଇଁ ଏସବୁକୁ ଭଲସେ ଭାଜି ନେବା। ଏଇଠି ଅଦା, ରସୁଣ, ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ସେଇଥିରେ କଟା ଟମାଟୋକୁ ବ୍ୟବହାର କରିବା। ଆପଣ ଚାହିଁଲେ ଟମାଟୋ ପ୍ୟୁରିକୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି କଟା ଟମାଟୋକୁ ନେଇଛି। ଏଥିପାଇଁ ମୁଁ 2ଟି ଟମାଟୋକୁ ୟୁଜ୍ କରିଛି। ୟାକୁ ଏବେ କଭର୍ କରିନେବା ଆଉ ସେ ପର୍ଯ୍ୟନ୍ତ କୁକ୍ କରିବା ଯେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଯାଇଛି। ଏଠି ଏବେ ଚେକ୍ କରିବା ଟମାଟୋ ସଫ୍ଟ ହେଲାଣି କି ନାହିଁ। ଏଠି ଟମାଟୋ ଭଲସେ ସଫ୍ଟ ହେଇଗଲାଣି। ତ ଅଦା, ରସୁଣ, ପିଆଜ ଆଉ ଟମାଟୋ ପୁରା ଭଲସେ କୁକ୍ ହେଇଯାଇଛି ଏଠି। ତ ମସଲା ଆମର ପାଖାପାଖି ରେଡ଼ି ଏଠି। ତ ଲାଷ୍ଟରେ ଏଥିରେ ଅଳ୍ପ ଧନିଆ ପତ୍ରକୁ ପକାଇଦେବା। ଆପଣଙ୍କୁ ଧନିଆ ପତ୍ର ପସନ୍ଦ ନଥିଲେ ସ୍କିପ୍ କରିପାରିବେ, କିନ୍ତୁ ଧନିଆ ପତ୍ର ବହୁତ ବଢ଼ିଆ ବାସ୍ନା ଦେଇଥାଏ ତରକାରୀକୁ। ଏସବୁ ମସଲା ଗୁଡ଼ିକୁ ଏବେ କିଛି ସମୟ ପାଇଁ ଥଣ୍ଡା କରିନେବା। ଥଣ୍ଡା ହୋଇଯିବା ପରେ ଏସବୁକୁ ବାଟି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ପେଷ୍ଟ ହେଇଗଲା ପରେ ତାକୁ ଭଲସେ ଛାଣି ନେବା, ଯେମିତିକି ସେଥିରେ ଡାଲଚିନି, ତେଜପତ୍ର ବା ଲବଙ୍ଗର ଯାହା ବି ଛୋଟ ପାର୍ଟ ଥିବ ସେଗୁଡ଼ିକ ସବୁ ଅଲଗା ହେଇଯିବ। ଏବେ କରେଇରେ ଅଳ୍ପ ତେଲ ଗରମ କରିନେଲେ। ତେଲ ହାଲକା ଗରମ ହେବା ପରେ ସେଇଥିରେ ଅଳ୍ପ ହଳଦୀ ପାଉଡ଼ର ପକାଇଦେଲେ, ଅଳ୍ପ ଲଙ୍କାଗୁଣ୍ଡ ପକାଇଦେଲେ, ଧନିଆ ପାଉଡ଼ର ପକାଇଦେଲେ ଆଉ ଜିରା ପାଉଡ଼ର ପକାଇଦେଲେ। ଏସବୁକୁ ଏବେ ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଭାଜି ନେବା।
ଏଠି ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବାର ଚାନ୍ସ ଅଛି। ଆପଣ ଚାହିଁଲେ ମସଲା କଷି ହେବା ପରେ ବି ଏଇ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିପାରିବେ। ଏବେ ସେଇଥିରେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ ପ୍ରସ୍ତୁତ କରିଥିଲେ, ତାକୁ ଆଡ଼୍ କରିଦେଲେ। ଏଇଠି ପେଷ୍ଟର ଟେକ୍ସଚର୍ ଦେଖିପାରୁଥିବେ କେତେ ସ୍ମୁଥ୍ ଅଛି। ଯେହେତୁ ଏଇଠି ଯେତେବେଳେ ଆମେ ପେଷ୍ଟ ପ୍ରସ୍ତୁତ କରିନେବା, ତାକୁ ଛାଣିକି ନେବା। ଛାଣିକି ନେବା ଦ୍ୱାରା ତା'ର ଟେକ୍ସଚର୍ ବହୁତ ସ୍ମୁଥ୍ ରହିଥାଏ ଆଉ ତରକାରୀ ବି ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଏଇଥିରୁ ଅଏଲ୍ ସେପାରେଟ୍ ହେବା ଯାଏଁ ମସଲାକୁ କଷି ନେବା। ଯେହେତୁ ଆମେ ଅଦା, ରସୁଣ ଆଉ ପିଆଜକୁ ଭାଜିକି ନେଇଛେ, ତ ତାକୁ କଷିବା ପାଇଁ ଅଧିକା ଟାଇମ୍ ଲାଗିବନି। ତ ଏଇଠି ଦେଖିପାରୁଥିବେ ମସଲା ଅଏଲ୍ ସେପାରେଟ୍ ହେଇଗଲା। ଏଇଥିରେ ଏବେ ସିଝେଇକି ରଖିଥିବା ଗ୍ରୀନ୍ ମଟରକୁ ଆଡ଼୍ କରିଦେଲେ। ଏସବୁକୁ ଏବେ କଭର୍ କରି କିଛି ସମୟ ପାଇଁ କୁକ୍ କରିନେବା। ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳିଆ ଟେଷ୍ଟି ରେସିପିକୁ ପ୍ରସ୍ତୁତ କରି ତା'ର ସ୍ୱାଦ ନିଅନ୍ତୁ। ଏଠି ଗ୍ରୀନ୍ ମଟର ହାଲକା କଷି ହେଇଗଲାଣି ମସଲା ସହିତ। ଗ୍ରୀନ୍ ମଟରକୁ ବି ଆମେ 2 ମିନିଟ୍ ସିଝେଇକି ନେଇଛେ, ତ ଅଧିକା ଟାଇମ୍ ଗ୍ରୀନ୍ ମଟରକୁ ମସଲା ସହିତ କଷିବା ଦରକାର ନାହିଁ। ମସଲା ସହିତ ଏଇଠି ଗ୍ରୀନ୍ ମଟର ଭଲସେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆମେ ଯେଉଁ ସବୁ ଗୋଟା ମସଲା ବ୍ୟବହାର କରିଥିଲେ, ସେଇଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି ମସଲାରୁ। ଏଠି ଏବେ 2ଟି କଞ୍ଚା ଲଙ୍କା ପକାଇଦେଲେ। ଏଇଟା ପୁରାପୁରି ଅପସନାଲ୍, ଆପଣଙ୍କୁ ପସନ୍ଦ ନଥିଲେ ସ୍କିପ୍ କରିପାରିବେ। ଭଜା ହେଇଥିବା କୋବିକୁ ପକାଇଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏସବୁକୁ ଏବେ ମିକ୍ସ କରିନେବା। ଏଠି ଏବେ ଏତେ ବଢ଼ିଆ ବାସ୍ନା ଆସୁଛି ଯେ ଇଚ୍ଛା ହେଉଛି ଏବେ ହିଁ ଖାଇଦେବାକୁ। ଆମେ ଯେହେତୁ କରି କରୁଛେ, ତ ଏଥିରେ ପାଣି ବି ଆଡ଼୍ କରିବା। ତ ଆପଣମାନେ ଏମିତିଆ କୋବି ତରକାରୀକୁ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଯେତେବେଳେ ବି ଆପଣ କୋବି ଦେଖିବେ, ଆପଣଙ୍କୁ ଏଇ ରେସିପି ହିଁ କରିବାକୁ ଇଚ୍ଛା ହେବ। ଏଇଟା ସତରେ ଏତେ ଡିଲିସିୟସ୍, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। କୋବି ମଟର ଏଠି ମସଲା ସହିତ କଷି ହେଇଗଲାଣି। ଏବେ ଏଇଥିରେ 1 କପ୍ ଆଉ ଅଧା କପ୍ ପାଣି ଦେଇଦେବା। ଅଧିକା ଗ୍ରେଭି ଦରକାର ଥିଲେ ଆଉ ଟିକେ ଅଧିକା ପାଣି ଦେଇପାରିବେ, କିନ୍ତୁ ଏଇଟା ଟିକେ ବହଳିଆ ହେଇଥାଏ ଏ ତରକାରୀଟି। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆକୁ ଏବେ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିନେବା। ଯେହେତୁ ଆମେ ମଟର ଆଉ କୋବିକୁ ହାଲକା ଭାଜିକି ନେଇଛେ ଆଉ ସିଝେଇଛେ ବି, ତ ଅଧିକା ଟାଇମ୍ ଲାଗିବନି ସିଝିବା ପାଇଁ ତରକାରୀ। ତ ଏଇଠି ସୁପର ଡିଲିସିୟସ୍ ଫୁଲକୋବି ମଟର ତରକାରୀ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି ଆର। ଏବେ ଆ ଉପରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେଲେ, ଆଉ ଥରେ ପୁଣି ମିକ୍ସ କରିନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଏଇଠି ଅଫ୍ କରିଦେବା। ଆପଣ ଲାଷ୍ଟରେ ଚାହିଁଲେ କିଛି ଗରମ ମସଲାକୁ ବି ଆଡ଼୍ କରିପାରିବେ। ତ ଏଇଠି ଫୁଲକୋବି ମଟରର ତରକାରୀକୁ ଆମେ ସର୍ଭ କରିଦେଲେ। ଏଇଭଳିଆ ଫୁଲକୋବି ମଟର ତରକାରୀକୁ ଆପଣ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ତ ଆଜି ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।